ପୁଟୁଳି ନଣନ୍ଦ ପୁଟୁଳି।
ଭାଇ, ଭାଉଜ ତାଙ୍କର ସବୁ ଜିନିଷ ନେଇ ଏ ଘର ଛାଡ଼ି ପଳେଇଛନ୍ତି, କିନ୍ତୁ ଭୁଲରେ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ଆଉ ମୁଁ ସେ ଜିନିଷଟା ଆଣିଛି। ତୁ ଜାଣିଛୁ ଭାଇ, ଯୋଉଠି ବି ମୁଁ ଏ ଡ୍ୟାନ୍ସିଂ ଡଲ୍ କପଲ୍ ଦେଖେ, ମୋତେ ଏମିତି ଲାଗେ ଏଇଟା ହେଉଛ ତୁ ଆଉ ମୋ ଭାଉଜ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମନ ଲାଗେ ଫାଲ୍ଗୁନି ଥିଲେ ତୁମ ପାଖେ, ମନ ଲାଗେ ଫାଲ୍ଗୁନି ଥିଲେ ତୁମ ପାଖେ, ଆଖି କିଛି ଚାହେଁନି ତତେ ଖାଲି ଦେଖେ।
ଅଧା ଅଧୁରା ମୁଁ ତୋ ବିନା ଲାଗେ ବେସୁରା, ମୁଁ ତୋ ବିନା ଏ ମନ ବୁଝେ ନା କାହିଁକି କହିଦେ ନା।
ଭାଇ, ତୁ ଆଉ ଭାଉଜ ଦିନେ ଏଇ ଗୀତରେ ନାଚିବ, ସେଇଟା ମୁଁ ଦେଖିବାକୁ ଚାହେଁ। କାହିଁକି ନା ମୁଁ ଚାହେଁନି ଏ କପଲ ଭିତରୁ କେହି ବି ଜଣେ ଜଣଙ୍କ ଠାରୁ ଅଲଗା ରୁହନ୍ତୁ। ମୁଁ ଜାଣିଛି ଭାଇ, ତୁ ଭାଉଜଙ୍କ ବିନା ବଞ୍ଚି ପାରିବୁନି କି ସିଏ ବି ତୋ ବିନା ବଞ୍ଚି ପାରିବେନି। ହେଲେ ଭଗବାନ ତମ ଦି ଜଣଙ୍କୁ କ'ଣ ପାଇଁ ଅଲଗା କରିଦେଲେ ମୁଁ ବୁଝିପାରୁନି। ତତେ କଷ୍ଟରେ ଦେଖି ମତେ ବହୁତ କଷ୍ଟ ହଉଛି ଭାଇ, ବହୁତ କଷ୍ଟ ହଉଛି। ତୁ ଜାଣିଛୁ, ମୁଁ ଚାହୁଁଛି ତମ ଦି ଜଣଙ୍କୁ ଏମିତି ଡାନ୍ସିଂ ଡଲ୍ କପଲ ଭଳିଆ ଆଉ ଥରେ ଦେଖିବାକୁ।
ଅନ୍ତରା, ଏସବୁ ମୋ ପାଇଁ କେବଳ ଗୋଟେ ସ୍ୱପ୍ନ। ମୁଁ ନିଜେ ବି ଜାଣିନି ମୁଁ ଆଉ ଭଲ ହେଇପାରିବି କି ନାହିଁ। ମୁଁ ତ ଏବେ କେବଳ ଗୋଟେ ମଲା ଗଛ ପାଲଟି ଯାଇଛି।
ଭାଇ, ତୁ କ'ଣ କହୁଛୁ? ତୁ ଜାଣିଛୁ, ଗୋଟେ ଗଛ ବଞ୍ଚିବା ପାଇଁ ଖାଲି ମାଟି, ପାଣି, ପବନ ଏତିକି ଯଥେଷ୍ଟ ନୁହଁ। ଗୋଟେ ଗଛରେ ଫୁଲ ଫଳ ହସିବା ପାଇଁ ଅନ୍ୟମାନଙ୍କର ଭଲ ପାଇବା ଦରକାର। ତତେ ମୁଁ ଗୋଟେ ଗପ କହୁଛି, ମନ ଧ୍ୟାନ ଦେଇ ଶୁଣ। ଆଫ୍ରିକାରେ ଗୋଟେ ଗଛ ଥିଲା। ସେ ଗଛରେ ସବୁଦିନ ସମସ୍ତେ ପାଣି ଢାଳୁଥିଲେ, କିନ୍ତୁ ତା ସହିତ ସେ ଗଛ ପ୍ରତି ସେମାନଙ୍କର ଅଶୁଭ ନଜର ବି ରହୁଥିଲା। ସେମାନେ ଚାହୁଁଥିଲେ ଯେ ସେ ଗଛଟା କେମିତି ମରିଯାଉ। କିଛି ଦିନ ପରେ କ'ଣ ହେଲା ଜାଣିଛୁ? ସେ ଗଛଟା ମରିଗଲା। ସେ ଗଛରେ ଫୁଲ ଫଳ ହେବାର ସମ୍ଭାବନା ବି ତା ସହ ମରିଗଲା। ଯଦି ଜଣଙ୍କ ଚାରିପଟେ ସମସ୍ତେ ତା ଉପରେ ଅଶୁଭ ନଜର ପକାନ୍ତି, ଅଶୁଭ ମନାସନ୍ତି, ତାହେଲେ ତା ଭିତରେ ଥିବା ସବୁ ଭଲ ପାଇବା ଆଉ ଆତ୍ମବିଶ୍ୱାସ ମରିଯାଏ। ତେଣୁ ମୁଁ ଚାହୁଁନି ଭାଇ, ଆଫ୍ରିକାର ଏ ଗଛ ଭଳି ତୋର ଆଉ ଭାଉଜଙ୍କ ଭିତରେ ଥିବା ସେ ସମ୍ପର୍କର ଗଛଟା ଅନ୍ୟମାନଙ୍କର ଅଶୁଭ ନଜର ପଡ଼ି ମରିଯାଉ।
ଅନ୍ତରା, ମୁଁ ତୋ କଥାକୁ ବୁଝିପାରୁଛି, ହେଲେ ମୁଁ କ'ଣ କରିପାରିବି କହ ତ?
ତୁ କରିପାରିବୁ ଭାଇ, ତୁ ଗୋଟେ କାମ ନିଶ୍ଚୟ କରିପାରିବୁ। ଭାଉଜଙ୍କୁ ଘରକୁ ଫେରେଇ ଆଣ। ତମେ ଦି ଜଣ ଯଦି ଷ୍ଟ୍ରଙ୍ଗ ହବ, ପରସ୍ପର ପ୍ରତି ବିଶ୍ୱାସ ରଖିବ, ତାହେଲେ ତମ ଚାରିପଟେ ଯେତେ ବି ନେଗେଟିଭ୍ ଏନର୍ଜି ଥାଉ ନା କାହିଁକି, ଲୋକ ତମ ଉପରେ ଯେତେ ଅଶୁଭ ନଜର ପକାନ୍ତୁ ନା କାହିଁକି, ଦେଖିବୁ ଭାଇ, ତମ ସମ୍ପର୍କର ଗଛଟା ଫୁଲ ଫଳରେ ହସି ଉଠିବ।
କ'ଣ ହେଇଛି ପ୍ରାପ୍ତି ମ୍ୟାଡ଼ାମଙ୍କର? ସେ ନିଜ ଲଗେଜ ବ୍ୟାଗ୍ ସହ ଏଠି? ତାଙ୍କ ଶାଶୁଘର କିଛି ପ୍ରୋବ୍ଲେମ୍ ହେଇନି ତ? ପ୍ରାପ୍ତି ମ୍ୟାଡ଼ାମ, ଆପଣ ଏଠି ଏ ମନ୍ଦିରରେ କ'ଣ କରୁଛନ୍ତି? ଆପଣ କ'ଣ ହେଇଛି? ଆରେ, ଆପଣ କହୁନାହାନ୍ତି କ'ଣ ପାଇଁ କିଛି? ଆପଣ ରାଗିକି ଶାଶୁଘର ଛାଡ଼ିକି ଚାଲି ଆସିନାହାନ୍ତି ତ? ତାମାନେ ଶାଶୁଘର ଲୋକ ଆପଣଙ୍କୁ ଘରୁ ବାହାର ଯିବା ପାଇଁ କହିଛନ୍ତି? ମୁଁ ତ କିଛି ବୁଝିପାରୁନି, ହାଉ it's happening? Priyanshu sir ତ ଘରେ ଥିବେ ନା, ସେ କେମିତି ଆପଣଙ୍କୁ ଆଲାଉ କଲେ ଘରୁ ବାହାର ଯିବା ପାଇଁ?
ବିଚାରା ପ୍ରିୟାଂଶୁ କ'ଣ କରିଥାନ୍ତେ? ତାଙ୍କ ଘର ଲୋକଙ୍କ ପାଇଁ ସେ ମୋତେ ଘରୁ ବାହାର କରିଦେଲେ। ହେଲେ ମୁଁ ଜାଣିଛି ସେ ଏମିତି କାହିଁକି କଲେ।
ପ୍ରାପ୍ତି ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି କୁହନ୍ତୁ। ହଠାତ୍ ଏତେ ସବୁ କଥା କେମିତି ଘଟିଲା ଆପଣଙ୍କୁ କହିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ଲିଜ୍ କୁହନ୍ତୁ।
ଏସବୁ ବହୁତ ଲମ୍ବା କାହାଣୀ ସୋମେଶ ବାବୁ, ଛାଡ଼ନ୍ତୁ ସେ କଥା।
ଦେଖନ୍ତୁ, ଆପଣଙ୍କୁ ମୋତେ ସବୁ କଥା କହିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଭଲ ପାଇବାର ରାଣ, ପ୍ରିୟାଂଶୁ ସାର୍ଙ୍କ ରାଣ।
ଅନ୍ତରା, ମୁଁ ପ୍ରାପ୍ତିକୁ ବହୁତ ଭଲ ଭାବରେ ଜାଣେ। ଯଦି ମୁଁ ତାକୁ ଏ ଘରକୁ ପୁଣି ଥରେ ଫେରି ଆଣିବାକୁ କହିବି, ତାହେଲେ ସେ ନିଜର ଆତ୍ମସମ୍ମାନ ପାଇଁ ଏ ଘରକୁ କେବେ ବି ଆସିବନି। ଆଉ ଦ୍ୱିତୀୟ କଥା, ଯଦି ବି ସେ ଏ ଘରକୁ ଚାଲି ଆସେ, ତାହେଲେ ଆଦ୍ୟା ବାପା, ପିଇସି ମା, ଅନୁ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଓହୋ ଭାଇ, ମୁଁ ବୁଝିପାରୁନି, ତୋ ପାଇଁ ଭାଉଜ ଇମ୍ପୋର୍ଟାଣ୍ଟ ନା ସେ ତିନି ଜଣ?
ଅନ୍ତରା, ମୋ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ। ମୁଁ ସମସ୍ତଙ୍କୁ ଭଲ ପାଏ।
ପ୍ରିୟାଂଶୁ, ତୁ ମେଡ଼ିସିନ ଖାଇଛୁ? ମେଡ଼ିସିନ ଖାଇଲା ପରେ ରେଷ୍ଟ ନିଅନ୍ତି, ତୁ ରେଷ୍ଟ ନେ। ଆଉ ଅନ୍ତରା, ତୁ ଏଠି ପ୍ରିୟାଂଶୁକୁ ହଇରାଣ କରିବା ଅପେକ୍ଷା ତୁ ଯାଇ ତୋ ସ୍ୱାମୀ କଥା ବୁଝୁ, ଯା। ପ୍ରିୟାଂଶୁ, ତୁ ଅନ୍ତରା କଥାକୁ ଧ୍ୟାନ ଦେନି। ସେ ବାହା ସିନା ହେଇଯାଇଛି, ହେଲେ ସବୁ କଥା ବୁଝିବାର ବୟସ ତାର ଏପର୍ଯ୍ୟନ୍ତ ହେଇନି। ଦେଖ ପ୍ରିୟାଂଶୁ, ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ତୋର ଭଲ ହିଁ ଚାହିଁବି, ସେଇଥିପାଇଁ କହୁଛି ତୁ ପ୍ରାପ୍ତିକୁ ଭୁଲିଯା ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର। ହଉ, ତୁ ଶୋଇପଡ଼, ମୁଁ ଆସୁଛି।
ଯାହା ବି ହେଇଯାଉ, ମୁଁ ପ୍ରାପ୍ତିକୁ କେବେ ଭୁଲି ପାରିବିନି। ସିଏ ମୋ ଜୀବନର ଆରମ୍ଭ ଆଉ ସିଏ ମୋ ଜୀବନର ଶେଷ।
ତୁ କରିପାରିବୁ ଭାଇ, ତୁ ଗୋଟେ କାମ ନିଶ୍ଚୟ କରିପାରିବୁ। ପ୍ଲିଜ୍ ଭାଇ, ଭାଉଜଙ୍କୁ ପୁଣି ଥରେ ଘରକୁ ଫେରେଇ ଆଣ।
ପ୍ରାପ୍ତି ମ୍ୟାଡ଼ାମ୍, ଗୋଟେ କଥା କହିବି? ଏ ମଣିଷ ନା ନିଜ ଲାଇଫରେ ଟିକେ ଠିକ୍ସେ ବଞ୍ଚିବା ପାଇଁ ବହୁତ ପ୍ଲାନିଂ କରେ, କିନ୍ତୁ ବେଳେବେଳେ ଆମର ସବୁ ପ୍ଲାନିଂ ଫେଲ୍ ହେଇଯାଏ। ଛାଡ଼ନ୍ତୁ ସେ କଥା, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ଆସନ୍ତୁ।
ନାଇଁ ନାଇଁ, ମୁଁ ଏବେ ଘରକୁ ଯିବିନି। ଘରକୁ ଗଲେ ଆମ ସାହି ପଡ଼ିଶା ଲୋକମାନେ ବାବା ମାଙ୍କୁ ଏଣୁ ତେଣୁ କରିକି ବହୁତ କିଛି କହିବେ, ଆଉ ଯୋଉଟା ମୁଁ ସହିପାରିବିନି।
ମୁଁ ବୁଝିପାରୁଛି, କିନ୍ତୁ ଆପଣ ଏବେ କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ କରିବେ?
ଜାଣିନି।
ମୋ ପାଖରେ ଗୋଟେ ଛୋଟ ସଲ୍ୟୁସନ୍ ଅଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ଆପଣ ମୋ ସହିତ ମୋ ଘରକୁ ଯାଇପାରିବେ। ମୋ ଘରେ ରହିବା ପାଇଁ ନା ବହୁତ ଜାଗା ଅଛି, ଆସନ୍ତୁ।
ନାଇଁ ସୋମେଶ ବାବୁ, ମୋର ସେଠିକି ଯିବାଟା ଆଦୌ ଠିକ୍ ହବନି।
ତାହେଲେ ଆପଣ ଯିବେ କୁଆଡ଼େ? ଦେଖନ୍ତୁ, ମୋ କଥା ମାନନ୍ତୁ, ମୋ ସହିତ ଆସନ୍ତୁ, ଭରସା କରନ୍ତୁ ମୋ ଉପରେ। ପ୍ରାପ୍ତି ମ୍ୟାଡ଼ାମ୍, ପ୍ରାପ୍ତି ମ୍ୟାଡ଼ାମ୍, ଆରେ କ'ଣ ହେଲା ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ? ମୋତେ ଲାଗୁଛି ଆପଣ ଆଜି କିଛି ବି ଖାଇନାହାନ୍ତି, ସେଥିପାଇଁ ବ୍ଲଡ଼ ପ୍ରେସର ଲୋ ହୋଇଯାଇଥିବ। ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ।
ମୋ ମନଟା ଜମାରୁ ଭଲ ଲାଗୁନି। କାଲିଠାରୁ ପ୍ରାପ୍ତିକି ଫୋନ୍ଟା କରୁଛି, ସିଏ ଫୋନ୍ଟା ଉଠଉନି। ଏପଟେ ପ୍ରିୟାଂଶୁଙ୍କର ଫୋନ୍ଟା ବି ସୁଇଚ୍ ଅଫ୍।
ମୋତେ ବି କଥାଟା କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। ସତରେ କିଛି ଅସୁବିଧା ହେଇନି ତ?
ହେ ଭଗବାନ, ସେମିତି କିଛି ବି ନ ହେଇଥାଉ।
ଆରେ ଅଙ୍କଲ, କ'ଣ ଖବର? ଆରେ କୁଆଡ଼େ ଯାଉଛନ୍ତି, ଶୁଣନ୍ତୁ ତ ଟିକେ।
ଏ ଦେଖ, ତମର ସେ ବେକାର କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ କି ଆମେ ତମ ସହିତ କୌଣସି ପ୍ରକାର ଯୁକ୍ତି କରିବାକୁ ଚାହୁଁନୁ।
ଓହୋ ଅଙ୍କଲ, ଆପଣ ତ କଥା କଥା ଆଉ ଖାଲି ରାଗୁଛନ୍ତି। ଆଉ ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ପ୍ରାପ୍ତି ଘରକୁ ଫେରିଲାଣି ନା ନାହିଁ?
ଆରେ ବାବା, ଏମିତି ଆଲତୁ ଫାଲତୁ କଥା କହି ଆମକୁ ଜମା ଆଉ ହଇରାଣ କରନି ପ୍ଲିଜ୍।
ଅଙ୍କଲ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି, ସେ ପ୍ରିୟାଂଶୁ ଆପଣଙ୍କ ଝିଅ ପାଇଁ ଜମାରୁ ଠିକ୍ ନୁହେଁ। ଆପଣ ଆପଣଙ୍କ ଝିଅର ବାହାଘର ତା ସହିତ କରିକି ବହୁତ ବଡ଼ ଭୁଲ କରିଦେଲେ। ପ୍ରାପ୍ତିକୁ ପ୍ରିୟାଂଶୁ ସହିତ ବାହା କରେଇକି ଆପଣମାନେ ବହୁତ ବଡ଼ ଭୁଲ କରିଦେଲେ, ନୁହଁ? ହଁ, ଯଦି ମୋ କଥାରେ ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ଆପଣ ପ୍ରାପ୍ତିର ଶାଶୁଘରକୁ ଯାଆନ୍ତୁ ଆଉ ସେଠି ଯାଇକି ଦେଖନ୍ତୁ ଯେ ମୁଁ ଯାହା କହୁଛି ସେଇଟା ସତ ନା ମିଛ।
ଶୁଣ, ତମେ ଏଇ ଲୋକଟା କଥା ଛାଡ଼, ଏବେ ଚାଲ ଆମେ ଯିବା, ଚଲ।
ଏବେ ପ୍ରାପ୍ତି କୋଉଠି ଅଛି ସେଇଟା ମୋତେ ଦେଖିବାକୁ ପଡ଼ିବ।
ପ୍ରାପ୍ତି ମ୍ୟାଡ଼ାମ୍ ତ ଶୋଇଛନ୍ତି ନା, ତାଙ୍କୁ ଏବେ ଉଠେଇବାଟା ଠିକ୍ ହେବନି। ବିଚାରୀ ବହୁତ ଥକି ଯାଇଥିବେ, ତାଙ୍କୁ ରେଷ୍ଟ ଦରକାର। Very good morning Prapti madam.
Good morning Somesh ବାବୁ। ମୁଁ ଏଠିକି କେମିତି ଆସିଲି ମୋର କିଛି ବି ମନେ ପଡ଼ୁନି।
ସତରେ ଆପଣଙ୍କର କିଛି ମନେ ନାହିଁ? ଓକେ, ଗତକାଲି ବୋଧେ ଦିନଯାକ ଆପଣ କିଛି ବି ଖାଇନଥିଲେ, ସେଇଥିପାଇଁ ଆପଣ ଟିକେ ଦୁର୍ବଳିଆ ଫିଲ୍ କରୁଥିଲେ। ଆଉ ସେ ମନ୍ଦିର ପାଖରେ ଆପଣ ହଠାତ୍ ବେହୋସ ହେଇଗଲେ, ସେଇଥିପାଇଁ ତ ମୁଁ ଆପଣଙ୍କୁ ବାଧ୍ୟ ହେଇକି ଘରକୁ ନେଇକି ଆସିଲି। ଆଉ ହଁ, ପରେ ବିପି ଚେକ୍ କଲି, ସେଇଟା ଲୋ ଥିଲା। And I think you are better now.
Thank you so much. ଆପଣ ନଥିଲେ ମୋର କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିନି। ବାଇ ଦ we, ମୋତେ ଏବେ ବାହାରିବାକୁ ପଡ଼ିବ।
କୁଆଡ଼େ? ଆରେ ୱେଟ୍ ୱେଟ୍ ୱେଟ୍, ଆପଣ ଏମିତି କେମିତି ଚାଲିଯିବେ? ଆପଣଙ୍କୁ ଆଟଲିଷ୍ଟ ଖାଇକି ତ ଯିବାକୁ ପଡ଼ିବ। ଆଟଲିଷ୍ଟ ଜଳଖିଆ ତ କରିନିଅନ୍ତୁ।
ଆଚ୍ଛା, ତାହେଲେ ଜଳଖିଆ ମୁଁ ବନେଇଦେବି।
Are you mad or what? ଆପଣ ମୋ ଘରକୁ ଆସି ଜଳଖିଆ ତିଆରି କରିବେ, ରୋଷେଇ କରିବେ? ନା ନା, ସେମିତି ହେଇପାରିବନି। ଆପଣ ହେଉଛନ୍ତି ମୋ ଘରର ଅତିଥି, ସୋ ଆପଣଙ୍କର ସେବା କରିବା ମୋ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବେ ଆପଣ ଏ ଚା ପିଅନ୍ତୁ, ମୁଁ 2 ମିନିଟ୍ରେ ବ୍ରେକଫାଷ୍ଟ ତିଆରି କରି ଆସୁଛି। ଟେକ୍ କେୟାର, ସାଙ୍ଗେ ସାଙ୍ଗେ ଆସୁଛି।
ସୋମେଶ ଜଣେ ବାହାର ପିଲା ହେଇ ବି ମୋର କେତେ କେୟାର କରୁଛନ୍ତି, ହେଲେ ମୋ ନିଜ ଘର ଲୋକମାନେ ମୋତେ ଧୋକା ଦେଇଛନ୍ତି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଶାଶୁ ଘରକୁ ଗଲେ ବି ପ୍ରୋବ୍ଲେମ୍, ନଗଲେ ମୁଁ ପ୍ରିୟାଂଶୁଙ୍କ କଥା ଭାବି ଭାବିକି ପୁରା ପାଗେଳି ହେଇଯିବି। ମୁଁ କିଛି ବୁଝିପାରୁନି, ମୋର ଭବିଷ୍ୟତ ଏବେ କ'ଣ ହବ? ପ୍ରିୟାଂଶୁ କେମିତି ଭଲ ହେବେ? ମୋର ତାଙ୍କ ସହିତ ପୁଣି କେବେ ଦେଖା ହବ? ଏସବୁ ତମରି ହାତରେ ହିଁ ଅଛି। ଦୟାକରି ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ।
ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ।
ବସନ୍ତୁ।
ଆରେ ପୂର୍ଣ୍ଣ, ଘରେ କ'ଣ କେହି ଦେଖାଯାଉନାହାନ୍ତି? ସମସ୍ତେ ଗଲେ କୁଆଡ଼େ? ପ୍ରିୟାଂଶୁଙ୍କ ଦେହ କେମିତି ଅଛି?
ନାଇଁ, ସେ କ'ଣ କଥା କ'ଣ କି, ନାଇଁ କିଛି ନାହିଁ।
ପ୍ରାପ୍ତି କୋଉଠି ଅଛି?
ପ୍ରାପ୍ତି ଦିଦି କଥା କାହିଁ ପଚାରୁଛନ୍ତି?
ଆରେ କ'ଣ ହେଇଛି, ତମେ କାନ୍ଦୁଛ କାହିଁକି? ପ୍ରାପ୍ତି କୋଉଠି ଅଛି?
ପ୍ରାପ୍ତି ଦିଦି, ପ୍ରାପ୍ତି ଦିଦି ନାହାନ୍ତି।